ନମସ୍କାର, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜକୁ। ରାଜ୍ୟ ସରକାର ମୋ ଘର ଶୁଭାରମ୍ଭ ପରେ ପିଏମ୍ ଆବାସ ଯୋଜନା ୱାର୍କଅର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। କ'ଣ ରହିଛି ନୂଆ ଅପଡ଼େଟ୍, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିପାରିବା। ତା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ। ଆପଣମାନେ ଜାଣିଥିବେ, ପିଏମ୍ ଆବାସ ଯୋଜନା ଯାହାକି 9,59,518 ଜଣ ହିତାଧିକାରୀଙ୍କୁ ପିଏମ୍ ଆବାସ ଯୋଜନା ଘର ମିଳିବା କଥା, କିନ୍ତୁ 5 ମାସ ଧରି ଏହା ରାଜନୈତିକ କନ୍ଦଳ ଏବଂ ଜନସାଧାରଣଙ୍କର ଅସନ୍ତୋଷ ପ୍ରକାଶ ପରେ ଏହା ବିଭିନ୍ନ ଧାରା ଦେଇ ଚାଲିଥିଲା। ଏବେ କିନ୍ତୁ ଏହାକୁ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରକାଶ କରିଛନ୍ତି ଯେ ଏଇ ଜୁନ୍ ମାସରେ ସମସ୍ତ ହିତାଧିକାରୀଙ୍କୁ ୱାର୍କ ଅର୍ଡ଼ର ମିଳିବ, ଯାହାକି ଅନଲାଇନ୍ ମାଧ୍ୟମରେ ଯେଉଁ ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହୋଇଥିଲା, ସେଇ ନମ୍ବରକୁ ଆପଣଙ୍କର ଲିଙ୍କ ଆସିବ ବା ଆପଣ ରାଜ୍ୟ ସରକାର ଗୃହ ନିର୍ମାଣ ପୋର୍ଟାଲକୁ ଯାଇ ମଧ୍ୟ ନିଜର ଆଧାର ନମ୍ବର ଦେଇ ଏଇ ୱାର୍କ ଅର୍ଡ଼ରଟି ପାଇପାରିବେ। କିନ୍ତୁ ୱାର୍କ ଅର୍ଡ଼ର ମିଳିବା ପୂର୍ବରୁ ଯାହାକି ସୂଚନା ରହିଛି, ପୁଣି ଆପଣଙ୍କର ଭେରିଫିକେସନ୍ ହେବ, ଯାହାକି ଆପଣଙ୍କ ଘରକୁ ଆସି ଆପଣଙ୍କର ସମସ୍ତ କାଗଜପତ୍ର ଭେରିଫିକେସନ୍ ପରେ ଯଦି ରାଜ୍ୟ ସରକାରଙ୍କର ସଠିକ୍ ଆପଣ ଯୋଗ୍ୟ ହିତାଧିକାରୀ ହୁଏ, ତାହେଲେ ଆପଣଙ୍କୁ ଏଇ ମାସ ଶେଷ ସୁଦ୍ଧା ଆପଣଙ୍କୁ ୱାର୍କ ଅର୍ଡ଼ର ମିଳିଯିବ। ଆପଣଙ୍କର ପିଏମ୍ ଆବାସ ଯୋଜନାର ପ୍ରଥମ ଲିଷ୍ଟରେ ନାଁ ଥିଲା, ବର୍ତ୍ତମାନ ଫାଇନାଲ୍ ଲିଷ୍ଟରେ ଆପଣଙ୍କର ନାଁ ରହିଛି କି ବା କଟିଛି, ତଳେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୁଁ ଆଶା କରୁଛି ଏଇ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।